ନମସ୍କାର, ଜୟ ଜଗନ୍ନାଥ। ଆଉ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ଆମେମାନେ ବି ଭଲରେ ଅଛୁ। ଆଉ ଏବେ ଦେଖନ୍ତୁ ମୁଁ କ'ଣ କରୁଛି। ଏଇ ଯେଉଁ ଡେଲି ଲାଇଫ୍ରେ ସକାଳୁ ଉଠିଲେ ବ୍ରସ୍ କରିକି, ମୁହଁ ଧୋଇକି, ଆଗ ଠାକୁରଙ୍କୁ ଟିକେ ମୁଣ୍ଡିଆ ମାରିକି, ତାପରେ ନୀଲୁ ଆସିଯିବ 6:30ରେ। ତ ନୀଲୁ ଆସିବ 6:30ରେ। ନୀଲୁ ଆସିଲା ପରେ ଝାଡ଼ୁ ପୋଛା, ବାହାର ଧୁଆ ସବୁ, ଝାଡ଼ୁ ପୋଛା ଏଗୁଡ଼ାକ ସବୁ ମୁଁ ଝାଡ଼ୁ ମାରିଦିଏ, ସେ ପୋଛା ମାରିଦିଏ। ମୁଁ କିନ୍ତୁ ଝାଡ଼ୁ ମାରେ, ଖାଲି ପୋଛା କରେ। ଆଉ ତାପରେ ଦେଖନ୍ତୁ ମୋର କାମ ଏଇସବୁ। ଦେଖନ୍ତୁ, ଏଇଥିରେ ସର୍ଫ ଟିକେ, ମୁଁ ଯେଉଁ ସର୍ଫଟା ଲିକ୍ୱିଡ଼ କରିଦେଲେ ଭଲ ହେବ ସଫା କରିବା ପାଇଁ ବୋଲି। ବେସିନ୍ ଫେସିନ୍ ହେଲା କି ହାଣ୍ଡି ଧରା କନା ହେଲା, ମୁଁ ତାକୁ ସର୍ଫଟା ଯେହେତୁ ଗୁଣ୍ଡ ଗୁଣ୍ଡ ରହେ, ମୁଁ ତାକୁ ଆଦେହରେ ପୂରେଇ ଦେଇଛି। ପୂରେଇକି ପାଣି ପୂରେଇ ଦେଇଛି। ଦେଖନ୍ତୁ, ଏଇଟା ପୁରା ମେଲ୍ଟ ହେଇଯାଇଛି ଭଲରେ। ଦେଖନ୍ତୁ, ଏଇଟାକୁ ପକେଇଦେଲି। ପକେଇକି ଏବେ ସଫା ହେଉଛି ବେସିନ୍। ଏଇଟା ବେସିନ୍ ସଫା କରାହେବ, ତାପରେ ଫ୍ୟାନ୍ ପୋଛା ହେବ, ତାପରେ ଅଳନ୍ଦ ଝାଡ଼ୁ କରିବି। ଦେଖନ୍ତୁ, ଏଇ ଯେଉଁ ଅଳନ୍ଦ ଗୁଡ଼ାକ ଅଛି ନା, ଏଇ ଅଳନ୍ଦ ଗୁଡ଼ାକ ଟିକେ ଟିକେ ଲାଗିଛି, ଏଗୁଡ଼ା ଟିକେ ଝାଡ଼ିବି ଏଗୁଡ଼ା ସବୁ। ଆଉ ଏଇ ଟାଇଲ୍ସ ଗୁଡ଼ା ପୋଛିବି, ଏଠି ଟାଇଲ୍ସଟା ପୋଛିବି। ତାପରେ ସକାଳର କାମ ଏଇଟା। ଏଗୁଡ଼ାକ ସକାଳୁ ସକାଳୁ ଆଗ ସାରିଲା ପରେ ତାପରେ ଯାଇକି ଗାଧେଇକିନି ପୂଜା, ନାସ୍ତା ତା ଭିତରେ ସବୁ ବା ତାପରେ ଖରାବେଳ ରୋଷେଇ। ଦେଖନ୍ତୁ, ଏଇଟା ହେଉଛି ମାନେ ଡେଲିର କାମ ଏଇଟା। ବେସିନ୍ ଧୁଆ ଆଉ ବର୍ତ୍ତନ ଧୁଆ, ଏଇସବୁ କିଛି କିଛିଟା ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତାପରେ ଚା ଟିକେ ପିଇବି। ଚା ପିଇଲା ପରେ ଏବେ ଦେଖନ୍ତୁ, ମୁଁ ଆଉ ଗୋଟେ କଥା କହିଦେଉଛି ଆପଣମାନଙ୍କୁ। ଦେଖନ୍ତୁ, ଏଇ ଜିନିଷଟି ଆପଣମାନେ ଜଲ୍ଦି ଜଲ୍ଦି ଯଦି ନ ଖାଇଛନ୍ତି, ତାହେଲେ ଯାଇକି ଧରିକି ଆସନ୍ତୁ ମାର୍କେଟରୁ। ନିମ୍ବ କଢ଼ ଏକୁ ସଫା କରିଦେଲି, ଏଇଠି ବାହାରିଛି। ଦେଖନ୍ତୁ, ନିମ୍ବ କଢ଼ ଏଇଟା ଖାଇଲେ ଦେହ ପାଇଁ ବହୁତ ଭଲ। ଏଇ ବସନ୍ତ, ଯେଉଁ ବସନ୍ତ ଋତୁଟା ଯେଉଁ ଏବେ ହେବ ନା, ପତ୍ର ଝଡ଼ା ଟାଇମ୍, ଏଇ ବସନ୍ତ ଋତୁରେ ଏଇ ଯେଉଁ ନିମ୍ବ ପତ୍ରକୁ, ଏଇ ଯେଉଁ କଢ଼ଟାକୁ ଆମର ଡଣ୍ଠା ବାହାର କରିଦେଇକି ଭଲରେ ପରିଷ୍କାର କରିଦେଲି ଏବେ ସକାଳୁ। ଆଜି ଭାବୁଛି ନିମ୍ବ କଢ଼ଟା ଶାଗ ଭଜା, ଡାଲି ଏସବୁ କରିବି ଖରାବେଳ ପାଇଁ ରୋଷେଇ। ତ ଏଇଥିରେ ବାଇଗଣ ପକେଇକି, ଆଳୁ ପକେଇକି, ବଡ଼ି ପକେଇକି ଏ ବଢ଼ିଆ ଲାଗେ। ମାନେ ଜଣେ ପ୍ରକାର ବହୁତ ଲେଖାଏଁ ଖାଇଦେବ। କିନ୍ତୁ ଏଇଟା ପେଟ ଯେହେତୁ ଗରମ କରିଦିଏ, ଆକୁ ଜଷ୍ଟ ଏତିକି ଜଣକା ଭାଗରେ ପଡ଼ିବା କଥା, ଏତିକି କଢ଼ ଖାଇବା କଥା ଜଣକା, ମାନେ ଗୋଟେ ଜଣକୁ ଏତିକି କଢ଼। କାହିଁକି ଏଇଟା ପେଟ ଗରମ କରିକି ଝାଡ଼ା ହେବ, ସେଥିପାଇଁ ବେଶୀ ଖାଇବେନି ଏଇଟା। ଏଇ ଯେଉଁ ବସନ୍ତ ପତ୍ର ଝଡ଼ା ଟାଇମ୍ରେ ନିମ୍ବ କଢ଼, ନିମ୍ବ ପତ୍ର, କଅଁଳିଆ ପତ୍ର ସବୁ ଏଗୁଡ଼ାକ ସବୁ ବାଇଗଣ ଆଳୁରେ, ଟମାଟରରେ, ବଡ଼ିରେ ପକେଇକି ଖାଇଲେ ବଢ଼ିଆ ଦେହ ପାଇଁ। ଖାଲି ଭାଜିକି ନହେଲେ ପାଉଡ଼ର କରିକି ବି ଆପଣ ଖାଇପାରିବେ, ଦେହ ପାଇଁ ଭଲ। ହାଡ଼ଫୁଟି ମିଳିମିଳା, ଏଇ ଯେଉଁ ବସନ୍ତରେ ହାଡ଼ଫୁଟି ମିଳିମିଳା ହୁଏ ତ, ସେଇଥିପାଇଁ ହାଡ଼ଫୁଟି ମିଳିମିଳା ହୁଏନି ଆକୁ ଖାଇଲେ, ଦେହ ସ୍କିନ୍ ରୋଗ ହୁଏନି। ତ ଏଇ ଟାଇମ୍ରେ ଏଇଟା ମାର୍କେଟରେ ବହୁତ ବହୁତ ସାରା ବିକ୍ରି ହୁଏ। ଆକୁ ଯଦି ଆଣିକି ବି ଆପଣମାନେ ଖାଇପାରିବେ। ତ ମୋ କାଲି ଆସିଥିଲା ପରିବା ସାଙ୍ଗରେ। ତ ଦେଖନ୍ତୁ, ଏକୁ ମୁଁ ବାଛିକି ଏବେ ରେଡ଼ି କଲି ଖରାବେଳ ପାଇଁ। ଖରାବେଳ ରୋଟି ରେଡ଼ି କଲି ଆଉ କାମ, ଘରର କାମ ସରିଗଲା। ତାପରେ ଏବେ ଗାଧେଇକି ତଳକୁ ଫୁଲ ପାଇଁ ଯିବି ଟିକେ। ତଳର ଯେଉଁ ଫୁଲ ମୁଁ ଆଣୁଛି, ସେ ଫୁଲର କେତେ ଫୁଲ ହୁଏ ମୁଁ ଥରେ ଦେଖେଇଦେବି ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କ ପାଖକୁ। ତ ଦେଖନ୍ତୁ, ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଆମେମାନେ ବି ଭଲରେ ଅଛୁ। ଦେହକୁ କେୟାର ନିଅନ୍ତୁ, ସମସ୍ତେ ଭଲରେ ଥାଆନ୍ତୁ। ମୋର ଭିଉଅର୍ସ, ମୋର ସବସ୍କ୍ରାଇବର ସମସ୍ତେ ଖୁସିରେ ଥାଆନ୍ତୁ।
ଆଉ ଏଇ ଭିଡ଼ିଓଟି ଯିବ ଆପଣମାନଙ୍କ ପାଖକୁ। ଯଦି କେହି ମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ଯାଇକିନି ଟିକଟକ୍ ଟିକଟକ୍ ବେଲ୍ଟାକୁ କରିଦିଅନ୍ତୁ। ଯେଉଁ ବେଲ୍ ସାଇଡ଼୍ରେ ଅଛି ମନ୍ଦିରର ଘଣ୍ଟା ଭଳିଆ, ସେ ବେଲ୍ଟାକୁ ଟିକ୍ ଟକ୍ ଟିକ୍ ଟକ୍ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ଲିଜ୍। ଆଉ ରହିଲି, ନମସ୍କାର, ଏତିକି, ବାଏ ବାଏ। ହଁ, ଦେଖନ୍ତୁ ସାଙ୍ଗମାନେ ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ଯେଉଁ ମାନେ ଏଇ ଯେଉଁ ନୀତିଦିନିଆ ଡେଲି ଲାଇଫ୍ ଭିତରୁ ଏବେ ଯେଉଁ ଫ୍ୟାନ୍ ଦୁଇଟା ପୋଛିଲି, ତାପରେ ଏବେ ଏଇ ଯେଉଁ ସକାଳର ମାନେ 7-8 ଦିନରେ ଥରେ ଏମିତି ଅଳନ୍ଦ ଦେଖନ୍ତୁ, ଅଳନ୍ଦ ହେଇଯାଉଛି। ଆକୁ ବି ଏଇ ଜାଗାରେ ବି ଅଳନ୍ଦ ହେଇଯାଇଥିଲା, ଆକୁ ସବୁ ପରିଷ୍କାର କରାହେଇଗଲା। ଆଜି ଏଟା, କାଲି ସେଟା, ଏମିତି କରିକି ସବୁ ପରିଷ୍କାର ଘରର ହୁଏ। ତ ଦେଖନ୍ତୁ, ଟିକେ ଟିକେ ନୀଲୁର ସାହାଯ୍ୟ କିନ୍ତୁ ମୁଁ ନିଏ, କାହିଁକିନା ମୁଁ ଏକୁଟିଆ ସବୁ ପାରିବିନି। ଏଇଠି ଟିକେ ଝାଡ଼ୁ ମୁଁ ଏଇଗୁଡ଼ାକ ସବୁ ବୁଢ଼ିଆଣୀ ଗୁଡ଼ାକ ସବୁ ମୁଁ ମାରିଦିଏ, ତେଲା ଗୁଡ଼ାକ। ତ ଦେଖନ୍ତୁ କେମିତି କ'ଣ ସକାଳୁ ଉଠିକି ଏଇସବୁ କାମରେ ଆମେ ଟିକେ ଆଗ ପରିଷ୍କାର କଲା ପରେ ଯାଇକି ଗାଧେଇକି ପୂଜା କାମର ପୂଜା କାମ ଗୁଡ଼ାକ ସବୁ କରୁ। ସେ ଦୁଇଟା ଫ୍ୟାନ୍ ପୋଛା ହେଲା, ଏଇ ଫ୍ୟାନ୍ଟା ରହିଛି, ଏଇଟା ଆଗଟା ପୁଣି ପୋଛା ହେବ। 6ଟା 7ଟା ଫ୍ୟାନ୍ ତାକୁ ସବୁ ପୋଛିବାକୁ ପଡ଼େ। ଏଇଠି ଟିକେ ବେଶୀ ଲାଗିଯାଇଛି। ବାସ୍। ଘୁଞ୍ଚେଇ ଦେ, ପଛପଟ ଘୁଞ୍ଚେଇ ଦେ, ଏପଟକୁ ଅନା। ଆଜି ସୋଫାର ପରିଷ୍କାର ଚାଲିଛି, ସୋଫା କାମ। ଝାଡ଼ୁ ସରିଯାଇଛି, ସୋଫା ପୋଛା ସରିଲେ ପୁଣି ଏବେ ଘର ପୋଛା ହେବ। ଏହିପରି କିଛି କିଛି କାମ ସବୁବେଳେ, ମାନେ ସବୁଦିନ, ଆଜି ଏଇଟା କାଲି ସେଇଟା, ଏମିତି କରିକି ସବୁ ସବୁ ଏକାଥର ତ ପାରି ହୁଏନି, କିନ୍ତୁ ସବୁବେଳେ କିଛି ନା କିଛି କାମ ସକାଳୁ ଚାଲିଥାଏ। ପ୍ରତି ମଣିଷର, ପ୍ରତି ସ୍ତ୍ରୀ ଲୋକଙ୍କର ଇଏ ଗୋଟେ କାମ, ଡେଲି ଲାଇଫ୍ ଏଇଟା। ଏଇଟା ମୋ କଥା ନାହିଁ, ପ୍ରତି ଘରର କଥା। ଦେଖନ୍ତୁ, ସେଇଟା ବାବା ପୋଛି ଦେଲୁ। ହଁ, ତାପରେ ପୋଛ, ଏଠି ପୋଛ। ସେଇଟା ଏଇଟା ଟେବୁଲଟା ଚେୟାରଟା ଥାଉ, ଏ କଡ଼ଟା ପୋଛା ମାରେ ସେଥିରେ। ଏଟାକୁ ଟାଣ, ଏଟାକୁ ଟାଣ ସିଆଡ଼େ। କପଡ଼ାରେ ବେଳେବେଳେ କପଡ଼ାରେ ପୋଛେ, ଆଉ ବେଳେବେଳେ ଏଇଥିରେ ପୋଛେ। କାହିଁକି କପଡ଼ାରେ ପୋଛିଲେ କର୍ଣ୍ଣର ଗୁଡ଼ାକ ସବୁ ଆମର ଯେଉଁ ଏଇ ଯେଉଁ ବର୍ଡ଼ର ଗୁଡ଼ାକ, ଏଇ ବର୍ଡ଼ର ଗୁଡ଼ାକ ହେଲା କି କଣ ଗୁଡ଼ାକ ହେଲା, ଏଗୁଡ଼ାକ ସବୁ ପୋଛିବାକୁ ସୁବିଧା ହୁଏ। ସେଇଥିପାଇଁ କପଡ଼ାରେ ବେଳେବେଳେ ପୋଛାଯାଏ, ଆଉ ବେଳେବେଳେ ଏଇଥିରେ ପୋଛାଯାଏ। ସିଢ଼ି ହେଲା। ତାପରେ ଏଇ ଏବେ ବହି ସରିଗଲା, ଧରାଯାଉ ଏବେ କୁନୁର କ୍ଲାସ୍ 7 ସରିଗଲା, ତ ତାର 8 କ୍ଲାସ୍ର ନୂଆ ବହି ଆସିଲା। ନୂଆ ବହି ସଜାଡ଼ିବା ପାଇଁ ହେଲେ କାଲି ରାତିରେ ମୁଁ ଆକୁ ସବୁ ପୁରା ସଫା କରିଦେଲି, ଆକୁ ବି ପୋଛା ହେଲା, ନୂଆ ବହି ରହିବ 8 କ୍ଲାସ୍ର।
ଏଇଠି ଦେଖନ୍ତୁ, ତାର ସେ ପୁରୁଣା ବହି ଗୁଡ଼ା ଯେଉଁଗୁଡ଼ାକ ଥିଲା, ଯାହା ଯିଏ ନେବେ ନେବେ, ଆଉ ସବୁ ଏଇଠି ଥାକରେ ସବୁ ସଜେଇକି ରଖିଦେଇଛି। ଏଇଟା ଗୋଟେ ମୋର ଥାକ, ବହି ଥାକ, ଛୁଆଙ୍କର ବହି ଥାକ ଏଇଟା। ଏଇଟା ଗୋଟେ କବୋର୍ଡ଼ କରାହେଇଛି, ଦେଖନ୍ତୁ। ଏଇଟା ଖାଲି ଷ୍ଟଡି ରୁମ୍ଟା ଯେହେତୁ କେବଳ ବହି ଖାତା, ଛୁଆଙ୍କ ଜିନିଷ। ଏତିକି ବଡ଼ କବୋର୍ଡ଼ଟା, ତା ଦେହରେ ସବୁ ଜିନିଷ ରହିଛି। ଏଠି ଗୋଟେ ବୁକ୍ ସେଲ୍ଫ ରହିଛି। ଏଠି ହେଉଛି ଏଇଠୁ ଏତିକି ହେଉଛି ବାବୁନାର, ଏଇଠୁ ଏତିକି ତଳଟା ହେଉଛି ରୋହିତ ରାଉତ ଲେଖା ହେଇଛି, ଦେଖନ୍ତୁ, ରାହୁଲ ରାଉତ। ଏଟା ହେଉଛି ରୋହିତ ରାଉତ। ସେ ସାନ ପୁଅ ଲେଖିଛି, ସାନ ପୁଅର ନାଟକ ଏଟା। ଏଟା ହେଉଛି ସାନ ପୁଅର ନାଟକ ସବୁ। ଆଉ ଆକୁ କାରୁକାର୍ଯ୍ୟ ଦେଖନ୍ତୁ, ହେ ତା ବୁକ୍ ସେଲ୍ଫଟା ଦେଖନ୍ତୁ। ଏବେ ତ କରୁନି, ଛୋଟ ଥିଲା ଯେତେବେଳେ କାର୍ଟୁନ୍ ଫାଟୁନ୍ ଏଗୁଡ଼ାକ ସବୁ କରୁଥିଲା। ଏଇଠି ଷ୍ଟଡି ରୁମ୍ ଟେବୁଲଟା ପଡ଼ିଗଲା। ଟିକେ ଟିକେ ମଝିରେ ଚେଞ୍ଜ କରିଦେଲେ, ମାନେ ଧରାଯାଉ ଆମର ଯେଉଁ ଜିନିଷଟା ଯେଉଁଠି ଥିବ, ଟିକେ ଚେଞ୍ଜ କରିଦେଲେ ସେଠି ଭଲ ଲାଗେ, ପୁଣି ନୂଆ ନୂଆ ଲୁକ୍ ଦେଖାଯାଏ। ଏଠି କମ୍ପ୍ୟୁଟର ରୁମ୍ଟା ରହିଲା, କମ୍ପ୍ୟୁଟର ଟେବୁଲଟା। ଏଇଠି ତାର ଗିଟାରଟା ଶିଖୁଥିଲା, ଗିଟାରଟା ପୋଛି ପାଛିକି ରଖିଦେଲି। ଯେହେତୁ ଆମର ଉପରେ ଷଠିମା ଅଛନ୍ତି, ତେଣୁକରି ଗିଟାରଟା ଆଉ ରଖିବା କେଉଁଠି ଜାଗା ନାହିଁ, ଠାକୁରଙ୍କ ତଳେ ଗିଟାର ରହିଲା। ଦେଖନ୍ତୁ, ଏଠି ଡେରା ହେଇକି ରହିଲା। ଏଇଠି ବୁକ୍ ସେଲ୍ଫ, ଏଠି ଷ୍ଟଡି ଟେବୁଲ୍, ଏଇଠି ପଢ଼ିବା ପାଇଁ। ନିଲୁ, ଏଇଟା ପୋଛି ଦେଇଛୁ ନା? ନିଲୁରେ, ଏଇ ରୁମ୍ଟା ପୋଛିଛୁ? ତାପରେ ଏବେ ପୋଛି, ସେ କଡ଼ଟା ପୋଛି ଦେ। ପୋଛି ଦେଲା ପରେ ମୁଁ ଉଠେଇଦେବି ସୋଫାଟା। କଭର ବି ଚେଞ୍ଜ ହେଇଗଲା, ସୋଫା କଭର। ତୁ ସେପଟ ସାଇଡ଼କୁ ପଳେଇ ଯା, ତୁ ସେପଟ ସାଇଡ଼କୁ ପଳେଇ ଯା, ମୁଁ ଟାଣି ଦେଉଛି। ଯା, ଯା। ହେଲା, ଦେ ପୋଛ। ଧରିଲେ ଟିକେ ସେ ପକେଇବି ଯେତେବେଳେ ଇଏ। ସେ କଭର ଚେଞ୍ଜ ହେଇଗଲା। ଏବେ ଏଇ କଭରଟା ଏମିତି ଆମେ କିଛି ଦିନ ପରେ କିଛି ଦିନ ପରେ ସବୁ ଚେଞ୍ଜ କରିବାକୁ ପଡ଼ିବ, ନହେଲେ ପୁରା ଡଷ୍ଟ। ପୁଣି କିଛି ଦିନ ପଡ଼ିଲା ପରେ ପୁଣି ଧୂଳି ହେଇଗଲେ ପୁଣି ଆକୁ